ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆପଣମାନେ ଜାଣିଛନ୍ତି ଫେସବୁକ୍ ଭିଡ଼ିଓକୁ ଆପଣମାନେ କେମିତି ମୋବାଇଲରେ ସେଭ୍ କରିପାରିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।
ଆପଣ ଫେସବୁକ୍ରେ ବହୁତ ଭିଡ଼ିଓ ଦେଖୁଥିବେ। ଆପଣ ସେ ଭିଡ଼ିଓ ସବୁକୁ ମୋବାଇଲରେ ଡାଉନଲୋଡ଼୍ କରିବାକୁ ଆପଣଙ୍କର ଇଚ୍ଛା ହେଉଥିବ, କିନ୍ତୁ ସେ ଭିଡ଼ିଓ ସବୁ ଆପଣ ଡାଉନଲୋଡ଼୍ କରିପାରୁନଥିବେ, କାହିଁକିନା ସେ ଭିଡ଼ିଓ ସବୁ ଅନଲାଇନ୍ରେ ପ୍ଲେ ହେଉଥିବ, ଆପଣ ଡାଉନଲୋଡ଼୍ ଅପସନ୍ ହିଁ ସେଥିରେ ଆସୁନଥିବ। ତ ମୁଁ ଆଜି ଆପଣଙ୍କୁ ଦୁଇଟି ଉପାୟରେ କେମିତି ଫେସବୁକ୍ ଭିଡ଼ିଓକୁ ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ କହିବି। ଗୋଟାଏ ହେଉଛି ଆପଣ ଆପ୍ଲିକେସନ୍ ଦ୍ୱାରା ଫେସବୁକ୍ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ ଏବଂ ଆଉ ଗୋଟେ ହେଉଛି ଆପଣ ବିନା ଆପ୍ଲିକେସନ୍ ଦ୍ୱାରା ଫେସବୁକ୍ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ ଆମେ ଜାଣିବା ଆପ୍ଲିକେସନ୍ ଡାଉନଲୋଡ଼୍ କରି କେମିତି ଫେସବୁକ୍ ଭିଡ଼ିଓକୁ ନିଜ ମୋବାଇଲରେ ସେଭ୍ କରିପାରିବା। ତ ଏଥିପାଇଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ସର୍ଚ୍ଚ ବାର୍ରେ ଲେଖନ୍ତୁ ଫେସବୁକ୍ ଭିଡ଼ିଓ ଡାଉନଲୋଡ଼୍। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଆପ୍ଲିକେସନ୍ଟି ଆସିବ, ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଓପନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ଏମିତି କିଛି ଆସିବ, ଆପଣଙ୍କୁ କହୁଛି ଆପଣ କେମିତି ତାକୁ ୟୁଜ୍ କରିବେ। ତ ଆପଣ ଗଟ୍ ଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ବ୍ରାଉଜ୍ ଫେସବୁକ୍ ଲେଖା ହେଇଛି। ତ ଆପଣ ବ୍ରାଉଜ୍ ଫେସବୁକ୍କୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ମାଗୁଛି। ଏଠି ଆପଣ ଫୋନ୍ ନମ୍ବର ହେଉ କି ଇମେଲ୍ ID ହେଉ, ଆପଣ ଏଠି ଦିଅନ୍ତୁ ଏବଂ ପାସୱାର୍ଡ଼ ଦେଇକିରି ଆପଣ ଫେସବୁକ୍ରେ ଲଗ୍ଇନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ମୁଁ ଏବେ ମୋ ଫେସବୁକ୍ରେ ଲଗ୍ଇନ୍ ହେଇଯାଇଛି। ତ ଆପଣ ଏଠି କେମିତି ଭିଡ଼ିଓ ଡାଉନଲୋଡ଼୍ କରିବେ? ତ ଦେଖନ୍ତୁ, ଏଠି ଗୋଟେ ଭିଡ଼ିଓ ଦେଖାଯାଉଛି। ତ ଆପଣ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆପଣ ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ ଏବଂ ଲଗ୍ଇନ୍ କରିବେ ଏବଂ ଆପଣଙ୍କ ଦେଖାଯାଉଥିବା ଭିଡ଼ିଓ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ଭିଡ଼ିଓ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ଏଠି ଲେଖୁଛି ୱାଚ୍। ୱାଚ୍ ମାରିଲେ ଆପଣ ଯେମିତି ଫେସବୁକ୍ରେ ଅନଲାଇନ୍ରେ ଭିଡ଼ିଓ ଦେଖନ୍ତି, ଆପଣ ସେମିତି ଦେଖିପାରିବେ ଏବଂ ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓଟି ଡାଉନଲୋଡ଼୍ ହେଇଯିବ। ତ ଦେଖନ୍ତୁ, ମୁଁ ଡାଉନଲୋଡ଼୍ କ୍ଲିକ୍ କରି ଦେଖନ୍ତୁ, ଏବେ ମୋର ଡାଉନଲୋଡ଼୍ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଏଠି ମୋର ଏବେ ଡାଉନଲୋଡ଼୍ ଆରମ୍ଭ ହେଇଯାଇଛି। ତ ଆପଣ ଏମିତି ଆପ୍ଲିକେସନ୍ ଦ୍ୱାରା ଫେସବୁକ୍ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲରେ। ତ ଚାଲନ୍ତୁ ଏବେ ଜାଣିବା ବିନା ଆପ୍ଲିକେସନ୍ରେ କେମିତି ଫେସବୁକ୍ ଭିଡ଼ିଓକୁ ଡାଉନଲୋଡ଼୍ କରିବା। ତ ଏଥିପାଇଁ ଆପଣ ଏଠି ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ଯଦି ଆପଣ କ୍ରୋମ୍ ବ୍ରାଉଜରକୁ ଅପଡ଼େଟ୍ କରିନାହାନ୍ତି, ତ ଅପଡ଼େଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। ଆପଣ ବି ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଫେସବୁକ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋ ଫେସବୁକ୍ ଏବେ ଓପନ୍ ହେଇଗଲା। ତ ଆପଣ ଫେସବୁକ୍କୁ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ଫେସବୁକ୍ ଟାଇପ୍ କରିକି ଆପଣଙ୍କର ଫେସବୁକ୍ରେ ଫାଷ୍ଟ ଲଗ୍ଇନ୍ ହେଇଯାଆନ୍ତୁ। ଲଗ୍ଇନ୍ ହେଲେ ଆପଣଙ୍କୁ ହୋମ୍ ପେଜ୍ ଏମିତି ଦେଖାଯିବ। ତ ଆପଣ ଯେଉଁ ଭିଡ଼ିଓଟିକି ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତ ଆପଣ ସେ ଭିଡ଼ିଓକୁ ଆପଣଙ୍କର ଦେଖନ୍ତୁ କେଉଁଠି ସେ ଭିଡ଼ିଓ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି ମୋର ଏବେ କେଉଁଠି ଭିଡ଼ିଓ ଅଛି। ତ ଦେଖନ୍ତୁ, ଏଠି ଗୋଟେ ଭିଡ଼ିଓ ଆସିଲା। ତ ମୁଁ ଏଠି ଦେଖନ୍ତୁ ଏବେ ପ୍ଲେ ଅପସନ୍ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ, ଭିଡ଼ିଓଟି ଲୋଡ଼ିଂ ହେଉଛି। ତ ଦେଖନ୍ତୁ, ଭିଡ଼ିଓ ଆରମ୍ଭ ହେଇଗଲା। ତ ଏଠି ଦେଖନ୍ତୁ, ଆପଣ ଭିଡ଼ିଓ ତଳକୁ ଦେଖନ୍ତୁ, ଏଠି ଆପଣ ଭଲ୍ୟୁମ୍ ଦେଖନ୍ତୁ, ଏଠି ଆପଣ ଭଲ୍ୟୁମ୍ ଏଠି ସାଇଲେନ୍ସ କରିପାରିବେ ଏବଂ ଅନ୍ କରିପାରିବେ। ଏଠି ଆପଣ ଫୁଲ୍ ସ୍କ୍ରିନ୍ କରିପାରିବେ। ଏଠି ଦେଖନ୍ତୁ, ଡାଉନଲୋଡ଼୍ ଉପରେ ଚିହ୍ନ ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଡାହାଣ ପଟକୁ ଦେଖନ୍ତୁ, ଡାଉନଲୋଡ଼୍ ଉପରେ ଚିହ୍ନ ଅଛି, ଗୋଟେ ଡାଉନଲୋଡ଼୍ ଚିହ୍ନ ଅଛି। ତ ଆପଣ ଯଦି ତାକୁ କ୍ଲିକ୍ କରିବେ, ତ ଆପଣଙ୍କ ଦେଖନ୍ତୁ ଡାଉନଲୋଡ଼ିଂ ଆରମ୍ଭ ହେଇଗଲା। ତ ଆପଣଙ୍କ ଭିଡ଼ିଓଟି ଦେଖନ୍ତୁ, ଏଠି ଆପଣଙ୍କ ଡାଉନଲୋଡ଼ିଂ ହେଉଥିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଡାଉନଲୋଡ଼ିଂ ହେଲା ଏବଂ ଡାଉନଲୋଡ଼୍ କମ୍ପ୍ଲିଟ୍ ବି ହେଇଗଲା। ତ ଆପଣ ଏମିତି ଏଇ ଦୁଇଟି ଉପାୟରେ ଆପଣ ଆପଣଙ୍କ ଫେସବୁକ୍ ଭିଡ଼ିଓକୁ ଆରାମସେ ଆପଣ ଡାଉନଲୋଡ଼୍ କରି ଆପଣଙ୍କ ମୋବାଇଲରେ ସେଭ୍ କରିପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।